ଆଜ୍ଞା, ପାଣି ଅଧେ, ପେଟ୍ରୋଲ ଅଧେ। ମୋର ଏଠି ତେଲ, ମୋର 250 ତେଲ ଥିଲା। ମୁଁ ପକେଇ ସାରିଲା ପରେ ରୁଚିକା ଭିତରେ ମୋ ଗାଡ଼ି ବନ୍ଦ ହେଲା। ମୁଁ ତାକୁ ଚୋକ ମାରି ମାରି ଏପଟକୁ ଆସିଲି କାଳୀ ମନ୍ଦିର ଫ୍ରଣ୍ଟ। ସେ ଗ୍ୟାରେଜରେ ସେ ମୋତେ କହିଲା 500 ଟଙ୍କା ନା 700 ଟଙ୍କା ଖର୍ଚ୍ଚ ହେବ। ତା ଦେହରୁ ମୁଁ ଗୋଟେ ପ୍ଲଗ୍ ପକେଇଲି, 8 ନମ୍ବର ନେଇକି ଗଲି। ସେ ଗ୍ୟାରେଜରୁ ଖାଲି ସେ ବାହାର କଲା ଅଧକୁ ଅଧେ ପାଣି। ମୁଁ କହିଲି, ଆଜ୍ଞା, ମୋର ତ ତେଲ 250 ତେଲ, ତେଣୁ ସେ ଟାଙ୍କିରେ ପକେଇଛି। ସେଇ କଥା ଆଲୋଚନା କରିକି ଆସିକି ପଚାରିବା ବେଳକୁ ଆପଣ ସବୁ ଏଠି ଅଛନ୍ତି।
ଆଜ୍ଞା, ମୋର 300 ଟଙ୍କାର ତେଲ ପକେଇଥିଲି, ମୋ ଗାଡ଼ି 1000 ଟଙ୍କା ଏବେ ଖର୍ଚ୍ଚ ହବ ବୋଲି। ଗାଡ଼ି ପାଣି ତେଲ ସିଜ୍ ହେଇଯାଇଛି ଆଉ ଇଞ୍ଜିନ ଖରାପ ହେଇଯାଇଛି ଆଉ।
ଦେଖନ୍ତୁ, ଇଏ ହେଉଛି ସେଇ ତେଲ ଏବଂ ତେଲରେ ମିଶିଛି ପାଣି। ତେଣୁ ଲୋକେ ବର୍ତ୍ତମାନ ସମୟରେ ଅଭିଯୋଗ କରୁଛନ୍ତି, ଏହି ତେଲ ପକାଇବା ପରେ ଏବଂ ଯେହେତୁ ଅପମିଶ୍ରିତ ହୋଇଥିଲା, ତେଲରେ ପାଣି ମିଶିଥିଲା, ତେଣୁ ଲୋକଙ୍କ ଗାଡ଼ି ମଧ୍ୟ ସିଜ୍ ହୋଇଯାଇଛି। ଲୋକେ ଏବେ ସମସ୍ୟା ଭୋଗୁଛନ୍ତି। ଆକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠାଉଛନ୍ତି ଯେ ରାଜଧାନୀରେ ଥିବା ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଅପମିଶ୍ରଣ ବଢ଼ି ଚାଲିଛି, ଆକୁ ରୋକିବା ସରକାରଙ୍କର ଦାୟିତ୍ୱ ବୋଲି ସେମାନେ ମଧ୍ୟ କହୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।